ଯିଏ ଗାଉଥିଲେ ଏ ନବୀନ ବାବୁ ଆମେ ତମର ଫ୍ୟାନ୍, ନବୀନ ବାବୁ ତୁମେ ଆମର ସବୁ, ଆମେ ତମ ପାଇଁ ଜୀବନ ଦବୁ, ଏସବୁ କ'ଣ? ଆଜି ବେଇମାନି କରିଛ, ତୁରନ୍ତ ତମର ସଦସ୍ୟ ପଦରୁ ଇସ୍ତଫା ଦେଇକି ସାନି ନିର୍ବାଚନକୁ ତମେ ଆସ। ଏମିତି ବହୁତ ନଜିର ଅଛି ଭାରତବର୍ଷରେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେତେବେଳେ ଛାଡ଼ିଲେ, ପରବର୍ତ୍ତୀ ସମୟରେ ସେଠି ସାନି ନିର୍ବାଚନ ହେଲା। ତମେ ଆଜି ଆସ।
ସିଏ ଆଜ୍ଞା ସିଧାସଳଖ ଅଭିଯୋଗ କଲେ କି କଂଗ୍ରେସକୁ ଛାଡ଼ିକି ବିଜୁ ଜନତା ଦଳ ଯେତେବେଳେ ସରକାର ଗଠନ କରିଛନ୍ତି, ସେତେବେଳେ ଆପଣ କଂଗ୍ରେସ ସାଙ୍ଗରେ ଟାଇପ୍ କରିବେ, ତାକୁ ସେ ଗ୍ରହଣ କରିପାରିଲେ ନାହିଁ।
ଆଜି ଓଡ଼ିଶାରେ ପରମ୍ପରା ନଥିଲା, ରାଜ୍ୟସଭାରେ ବିଚାରଧାରାରେ ସଦାବେଳେ ନିର୍ବାଚନ ଲଢ଼ାଯାଉଥିଲା। ଯୋଉ ଲୋକ କହୁଛନ୍ତି ଯେ ମୋ ପିତା ଲଢ଼ିଥିଲେ ଏବଂ ଜେଲ୍ ଯାଇଥିଲେ ଜରୁରୀକାଳୀନ ସ୍ଥିତିରେ, ସେଇ ବ୍ୟକ୍ତି ଯେତେବେଳେ ଚକ ଚିହ୍ନରେ ଜିତିଥିଲେ 96 ମସିହାରେ, କୋଉ ପରିସ୍ଥିତିରେ କ'ଣ ତାକୁ ବାଧ୍ୟ କରିଥିଲା? କଂଗ୍ରେସର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କୁ କିଏ କ୍ରସ୍ ଭୋଟିଂ କରିଥିଲା? ସେବେଠୁ ଏ ଖରାପ ପରମ୍ପରା, ସେ ଏ ଖରାପ ପରମ୍ପରା ସୃଷ୍ଟି ହେଇଛି ସେବେଠାରୁ।
ସିଏ ତ କହୁଛନ୍ତି ଏବେ ବି ସେ ବିଜୁ ଜନତା ଦଳରେ ଅଛନ୍ତି।
ବିଜୁ ବାବୁ ତାଙ୍କ ପିତାଙ୍କୁ କରିଥିଲେ ଯୁବ ସଭାପତି, ସିଏ କରିଥିଲେ ବିଜୁ ବାବୁଙ୍କ ସାଙ୍ଗରେ ବିଶ୍ୱାସଘାତକତା। ବିଜୁ ବାବୁ ଜୀବିତ ଅବସ୍ଥାରେ ବିଜୁ ଲିଗାସିକୁ ସେମାନେ ମାରି ଦେଇଥିଲେ। ଆଜି ତାଙ୍କରି ପୁତ୍ର ଯିଏ 2019ରେ ମଧ୍ୟ ବିଧାୟକ ଟିକେଟ ନେଇଥିଲେ, ସେତେବେଳେ ବାପାଙ୍କ ପ୍ରତି ଅପମାନ ହେଇନଥିଲା? ସେତେବେଳେ ଛାଡ଼ିଦେଲନି। ସେତେବେଳେ ଆଜି ଯଦି ନବୀନ ବାବୁ ଯଦି କ୍ଷମତାରେ ଥାନ୍ତେ, ତମର ସତ୍ସାହସ ଥାନ୍ତା ଏଗୁଡ଼ା କରିବା ପାଇଁ? ଆଜି ଆଜ୍ଞା ଗୋଟେ ପଲିଟିକାଲ ଫ୍ରାଟର୍ନିଟି, ପଲିଟିକାଲ କ୍ଲାସକୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ଏକଦମ ତଳକୁ ଖସାଇ ଦେଇଛନ୍ତି।
କଣ ପାଇଁ କଲେ ତାହେଲେ?
କାହିଁକି? ଏଇଥିପାଇଁ ସ୍ୱାର୍ଥ।
କି ସ୍ୱାର୍ଥ?
ସ୍ୱାର୍ଥ ହେଲା ଚିଟ୍ ଫଣ୍ଡ। ଚିଟ୍ ଫଣ୍ଡରେ ଯୋଉ ଆଜି ଅଭିଯୁକ୍ତ ସାଜିଛି ତାଙ୍କୁ କୋର୍ଟ, ଇଏ ଭାବୁଛନ୍ତି ବିଜେପି ୱାସିଂ ମେସିନରେ ଆମେ ପଶିଗଲେ ଆମର ସେଗୁଡ଼ା ସବୁ କଳଙ୍କି ଲିଭିଯିବ।
ସେ ବା ନିଜେ କହୁଛନ୍ତି ଆମେ ବିଜୁ ଜନତା ଦଳରେ ଅଛୁ ଏବଂ ନୂଆପଡ଼ା ଇଲେକ୍ସନରେ ଦାୟିତ୍ୱରେ ଥିଲୁ, କାମ କରୁଛୁ।
କିନ୍ତୁ ମନେ ରଖିଥାନ୍ତୁ, ବେଳେ ବେଳେ ଏମିତିଆ ଘଟଣା ସବୁ ଜଣେ ଜଣେ କରିଥାନ୍ତି ଏବଂ ଏଭଳି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥାନ୍ତି। ଆଜି ମଧ୍ୟ ବୀରପ୍ପାନ ନା ରହିଛି କ'ଣ ପାଇଁ ନା ସିଏ ସାଣ୍ଡାଲଉଡର ସ୍ମଗଲର।
କଣ ଡିମାଣ୍ଡ?
ଆଜି ଫୁଲନ ଦେବୀ ନା କାହିଁ ରହିଛି ନା ସିଏ ଗୋଟେ ଡକାୟତ, ବାଣ୍ଡିଟ କୁଇନ୍।
ଡିମାଣ୍ଡ କଣ? ଡିମାଣ୍ଡ କଣ ଆଜ୍ଞା? ଡିମାଣ୍ଡ କଣ? ଡିମାଣ୍ଡ କଣ? ଡିମାଣ୍ଡ କଣ?
ଏମାନଙ୍କର ମଧ୍ୟ ନା ସବୁଦିନ ପାଇଁ ଚିଟ୍ ଫଣ୍ଡ ଅଭିଯୁକ୍ତ, ଚିଟ୍ ଫଣ୍ଡ ଚୋର ହେଇକି ରହିବ। କେବେ ବି ଏଇ ଯୋଉ ଇନଡେଲିବଲ ମାର୍କ ଲୋକଙ୍କ ମେମୋରିରେ ରହିଛି, ଆଗକୁ ମଧ୍ୟ ଭବିଷ୍ୟତରେ ମଧ୍ୟ ଏମାନେ ଯୋଉ ଭାବୁଛନ୍ତି ୱାସିଂ ମେସିନରେ ପଶିଗଲେ ଲୋକ ଭୁଲିଯିବେ, ଲୋକ ଭୁଲିବେ ନାହିଁ। ପିତାଙ୍କୁ ଯୁବ ସଭାପତି ବିଜୁବାବୁ କରିଥିଲେ, ସିଏ ବିଶ୍ୱାସଘାତକତା କରିଥିଲେ। ପୁତ୍ରକୁ ଛାତ୍ର ସଭାପତି ନବୀନ ବାବୁ କରିଥିଲେ, ସିଏ ଆଜି ବିଶ୍ୱାସଘାତକତା କରିଛନ୍ତି। ଯଦି ତମର ସତ୍ସାହସ ଅଛି, ସଦସ୍ୟ ପଦରୁ ଇସ୍ତଫା ଦେଇଦିଅ, ନିଜେ ନିର୍ବାଚନ ସାନି ନିର୍ବାଚନକୁ ଓହ୍ଲାଅ, ତମର ଲୋକପ୍ରିୟତା କେତେ ଅଛି ସେଟା ଜଣା ପଡ଼ିଯିବ।
ଆଜ୍ଞା, ଆପଣ ଏଠି ଟୁବୁ ତ୍ରିପାଠୀକୁ କଣ କହିବା ପାଇଁ ଆସିଛନ୍ତି? କାହିଁକି ଆସିଛନ୍ତି?
ଦେଖନ୍ତୁ, ବିଜୁ ଲିଗାସି କଥା କହୁଛନ୍ତି ଆଜ୍ଞା, ଦିଲ୍ଲୀପ ରାୟଙ୍କ ଇତିହାସ ଦେଖନ୍ତୁ। 2002ରେ ଯେତେବେଳେ ଦିଲ୍ଲୀପ ରାୟ ମହୋଦୟ ରାଜ୍ୟସଭାକୁ ଯାଇଥିଲେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, କାହା ସମର୍ଥନ ପାଇଥିଲେ? He was associate member of the Indian National Congress. ଆପଣ ଦେଖନ୍ତୁ ଇଏ କ'ଣ, ଇଏ ଆଜ୍ଞା କ'ଣ କହୁଛନ୍ତି?
କେମିତି ପାର୍ଟି ଥିଲେ ଭାଇ ଧୋକାବାଜ।
ଇଏ ଆଜ୍ଞା ଯାହା ସବୁ ପାଇଛନ୍ତି, ଇଏ ଏତେ କ୍ଷମତା ଭୋଗ କରିଛନ୍ତି। ଯିଏ ଗାଉଥିଲେ ଏ ନବୀନ ବାବୁ ଆମେ ତମର ଫ୍ୟାନ୍, ନବୀନ ବାବୁ ତୁମେ ଆମର ସବୁ, ଆମେ ତମ ପାଇଁ ଜୀବନ ଦବୁ, ଏସବୁ କ'ଣ? ଇଏ ଆଜ୍ଞା
ଦିନେ ଛାତ୍ର ସଭାପତିର ନେତୃତ୍ୱ ନେଇଥିଲେ, ବର୍ତ୍ତମାନ କଣ କହିବେ?
ଛଳନାର ଏମାନେ ଚରମ ସୀମାକୁ ପହଞ୍ଚି ଯାଇଛନ୍ତି ଆଜ୍ଞା। ରାବଣ ମଧ୍ୟ ଏଭଳିଆ ଛଳନା, ମାୟାବୀ ଛଳନା କରିନଥିଲେ। ରାତିରେ ଯାଉଛନ୍ତି, ଲୁଙ୍ଗି ପିନ୍ଧୁଛନ୍ତି, ରାତ୍ରି ଭୋଜନ ଖାଉଛନ୍ତି, ମହାପ୍ରସାଦ ଛୁଉଁଛନ୍ତି, ଜଗନ୍ନାଥଙ୍କର ନାକ ଚଣାକୁ ଛୁଇଁକି କହୁଛନ୍ତି ଆମେ ଅକୃତଜ୍ଞ ହେବୁନୁ ସାର୍। ନବୀନ ପଟ୍ଟନାୟକଙ୍କୁ କହୁଛନ୍ତି ଆମେ ଅକୃତଜ୍ଞ ହେବୁନୁ, କିନ୍ତୁ ପରବର୍ତ୍ତୀ ସମୟରେ ଯାଇକି କହୁଛନ୍ତି ଆମ ପ୍ରତି ଅବିଚାର ହେଇଛି, ବିଜୁ ଲିଗାସି, ଅଣ କଂଗ୍ରେସ, ଅସାଧୁ ମେଣ୍ଟ। ଅସାଧୁ ମେଣ୍ଟ ଓଡ଼ିଶାରେ କିଏ ଆରମ୍ଭ କରିଥିଲା?